ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଭାବିଙ୍କର ଆଉ ମୋର ଯାଉ ଯେହେତୁ ରିସେପସନ ପାର୍ଟି ଅଛି, ତ ଭାବିକି ପାର୍ଲର ନେଇକି ଯାଉଛୁ। ଭାଇ ଡ୍ରାଇଭ୍ କରୁଛନ୍ତି, ତାପରେ ଆମେ ବସିକି ଯାଉଛୁ। ତ ସେଇ ଟାଇମ୍ରେ ଭିଡ଼ିଓଟା ମୁଁ ବନେଇ ଦେଇଥିଲି। ତ ଦେଖନ୍ତୁ, ଗୋଟେ ଭାଇ ଡ୍ରାଇଭ୍ କରୁଛନ୍ତି, ଏପଟେ ଆଉ ଗୋଟେ ଭାଇ ବସିଛନ୍ତି। ତ ଏଠି ଆମେ ପାର୍ଲରରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରର ଏ ଭିଡ଼ିଓଟା। ଭାବି ବି ଏଠି ବସିଛନ୍ତି। ତ ସେପଟେ ରେଡ଼ି ହେଉଛନ୍ତି ଆଉ କିଛି ବ୍ରାଇଡ଼୍। ତାପରେ ଆକ୍ଚୁଆଲି ଏଇଟା ହେଲା ଆମେ ମାନେ ସମସ୍ତେ ରେଡ଼ି ସେ ଯିବା ପରର ଭିଡ଼ିଓଟା। ତ ମୋତେ କହିବେ କେମିତି କ'ଣ ହେଇଛି, ମୋ ଭାବି କେମିତି ଦେଖାଯାଉଛି। ଭାବି ତ ରିଏଲି ବହୁତ ସୁନ୍ଦର। ତାପରେ ଏଠି ଆକ୍ଚୁଆଲି ଭାଇ ବହୁତ ରାଗି ଯାଇଛନ୍ତି, ଘରେ ବି ବହୁତ ରାଗି ଯାଇଥିଲେ ଯେହେତୁ ଲେଟ୍ ହେଇଯାଇଥିଲା। ଦେଖନ୍ତୁ, ଏଇଟା ହେଲା ଆମେ ଭାବି ଆଉ ନଣନ୍ଦଙ୍କର ଗୋଟିଏ କଥାବାର୍ତ୍ତା ଚାଲିଥିଲା। ତ ସେଇ କଥାବାର୍ତ୍ତାରେ ଟିକେ ମ୍ୟୁଜିକ୍ ପଡ଼ିଥିଲା ବୋଲି ମୁଁ ସେଟା କାଟି ଦେଇଥିଲି। ଏଠି ଆକ୍ଚୁଆଲି ଭାବି କହୁଛନ୍ତି ଯେ ନେଚୁରାଲଟା ଭଲ ଥିଲା, ଫଟୋରେ ଏତେ ଭଲ ଆସୁନି। ମୁଁ କହିଲି ହଁ, ସେଟା ତ ମୁଁ ସବୁବେଳେ ମୋ ଭିଉଅର୍ସମାନଙ୍କୁ କହିଛି ଯେ ମୋ ନେଚୁରାଲ ଅପେକ୍ଷା ଫଟୋରେ ଟିକେ କମ୍ ଆସେ। ତ ଆପଣ କହିବେ ମୋ ଭାବି କେମିତି ଦେଖାଯାଉଛି। ମୋ ଭାବି ତ ମୁଁ ତ ଜାଣିଛି ସୁନ୍ଦର, ଆଉ ଆପଣମାନେ ବି କୁହନ୍ତୁ କେମିତି ଦେଖାଯାଉଛି ମୋ ଭାବି। ତ ଦେଖନ୍ତୁ, ଏଠି ଆକ୍ଚୁଆଲି ମାନେ ମୁଁ ଷ୍ଟେଜ୍ ଉପରୁ ତଳୁ ଏଇଟା କଭର୍ କରିଥିଲି। ତ ପ୍ରାୟ କେହି ଆସିନଥିଲେ ଗେଷ୍ଟ, ସମସ୍ତେ ଅଳ୍ପ ଅଳ୍ପ ଗେଷ୍ଟ ଆସୁଥିଲେ। ତ ସେଇ ଟାଇମ୍ର ଭିଡ଼ିଓ ଏଇଟା। ତ ଏତେ ଟାଇମ୍ର ଭିଡ଼ିଓ ତ କରିପାରିଲିନି, ତ ଅଳ୍ପ ଅଳ୍ପ କିଛି ଭିଡ଼ିଓ କରିଛି। ଦେଖନ୍ତୁ ମୋ ଭାବି କେତେ ସୁନ୍ଦର। ଆଉ ଏ ଲେହେଙ୍ଗାର ୱେଟ୍ ଏତେ ଥିଲା ନା, ମାନେ ଆପଣ ଇମାଜିନ୍ ବି କରିପାରିବେନି ଏତେ ୱେଟ୍ ଥିଲା। ତ ମାନିବାକୁ ପଡ଼ିବ ଭାବିକି ସେ କେମିତି ତାକୁ କ୍ୟାରି କଲେ, ଆଉ ବହୁତ ଭଲସେ ବି ତାକୁ ମ୍ୟାନେଜ୍ ବି କଲେ। ଆଉ ଦେଖନ୍ତୁ, ୟା ହେଲେ ଆମ ନନା। ନନା ଆସିକି ଆଶୀର୍ବାଦ କରୁଥିଲେ ଭାଇ ଭାଉଜଙ୍କୁ। ଆଉ ତାଙ୍କର ଫଟୋ ବି, ଫଟୋ ସେସନ୍ ତ ସମସ୍ତଙ୍କ ସହିତ ହେଇଛି, ଫଟୋ ତ ସମସ୍ତଙ୍କ ସହିତ ଉଠିଛି। ତ ମୁଁ କେତେବେଳେ ଫଟୋ ବି ଦେବି, ଆପଣ ଦେଖିବେ ୟୁଟ୍ୟୁବରେ। ଫଟୋ ଆସିଲେ ଦେବି, ନିଶ୍ଚିନ୍ତ ଦେବି, ସେୟାର କରିବି। ତ ଦେଖନ୍ତୁ, ଏଇଟା ମୁଁ ତଳୁ ସୁଟ୍ କରିଛି, ଦେଖନ୍ତୁ ଉପରକୁ। ଆଉ ସେ କ୍ୟାମେରାମ୍ୟାନ୍ ଅଛନ୍ତି। ଆଉ ଏଠି ଯେଉଁ ଛିଡ଼ା ହେଇଛନ୍ତି ବ୍ଲୁ କଲର୍ ଶାଢ଼ୀରେ, ତ ସିଏ ହେଲେ ଆମର ରାନୁ ନାନୀ। କାରଣ ଯେଉଁ ଭାଇ ମୋର ବାହା ହେଲେ ତାଙ୍କର ତଳ ଭଉଣୀ, ସିଏ ହିଁ ଲାଷ୍ଟ ଆମର। ଏଇଠି ମୋର ଗୋଟେ ଫ୍ରେଣ୍ଡ ବସିଛି, ତା ନାଁ ମାମାଲି। ତ ଦେଖନ୍ତୁ, ଏଠି ଆକ୍ଚୁଆଲି ବଡ଼ ନାନୀ ଛିଡ଼ା ହେଇଛନ୍ତି ଏଇ ଯେଉଁ ରେଡ଼୍ କଲର୍ ବ୍ଲାଉଜ୍ ଆଉ ହ୍ୱାଇଟ୍ କଲର୍ ଶାଢ଼ୀରେ। ଆଉ ଏଠି ସବୁ ବଡ଼ ବୋଉ, ମୋ ବୋଉ, ଏ ସମସ୍ତେ ବସିଛନ୍ତି। ଏଇ ୟେଲୋ କଲର୍ରେ ମୋ ବୋଉ, ଏପଟେ ବଡ଼ ବୋଉ। ଇଏ ବି ଜଣେ ମା ହିସାବରେ ବି ଯିବ ଦେଖାଯାଉଛନ୍ତି ଯେ। ତ ଏମିତି ସବୁ ଦେଖନ୍ତୁ, ଷ୍ଟେଜ୍ ଉପରେ ତ ସମସ୍ତେ ଅଛନ୍ତି। ଆଉ ଏଠି ନାନୀ ଟ୍ୱିଙ୍କଲ୍ ବସିଛି, ମାଉନ୍ଦି ସେପଟେ ଅଛି, ଏପଟେ ତୁଳସୀ, ଇଏ ହେଲେ 27, ମାନେ ନା ସନ୍ତୋଷ, ମୁଁ 27 ଡାକେ। ତ ଏଠି ହେଲେ ମଝିଆ ନାନୀ, ମାନେ ଗାନୁ ନାନୀ, ଭାଇଙ୍କର ଉପର ଭଉଣୀଟା। ଆଉ ଏପଟେ ତାଙ୍କ ହଜବେଣ୍ଡ ଆଉ ତାଙ୍କ ପୁଅଙ୍କୁ ଧରିଛନ୍ତି ବଡ଼ ବୋଉ, ଏ blue colour, sorry, sky colour ଯିଏ ପିନ୍ଧିଛି ତାଙ୍କ ପୁଅ। ଦେଖନ୍ତୁ, ମୁଁ ଏଠି ସବୁ କିଛି ତ କଭର୍ କରିପାରିଲିନି, ଯେତିକି କରିଛି ଆଉ କ'ଣ କରାଯିବ। ତ ଦେଖନ୍ତୁ, ଏଠି ଟ୍ୱିଙ୍କଲ୍ ନାନୀ, ଏଠି ସମସ୍ତେ। ନାନୀ ଖାଲି କହୁଛି ତୁ ଫଟୋଟା ଉଠା ମୋର। ମୁଁ କହିଲି ରହ, ମୁଁ ଭିଡ଼ିଓଟା ବନେଇ ସାରି ଦେନ୍ ଫଟୋଟା ଉଠେଇବି। ତ ଏଇଟା ମୁଁ ଲାଷ୍ଟ ଆଡ଼କୁ ବନେଇଥିଲି, because ସମସ୍ତେ ଟିକେ VIP guest ପଳେଇ ଆସିଥିଲା ପରେ, ମାନେ ସେଠୁ ଟିକେ ଖାଲି ହେବା ପରେ ବନେଇଥିଲି। ତ ଇଏ ହେଲେ ଆମ ମାମୁଁ। ଆଉ ତ ଏଇଟା ହେଲା ଦେଖନ୍ତୁ ଯେଉଁଟା ଖାଇବା ପାଖକୁ ମୁଁ ଯାଉଛି। ତ ଏଠି ସବୁ ବସିଛନ୍ତି, ତ ଖାଇବା ଏବେ ଲାଗିବ, ଯେହେତୁ ଲାଷ୍ଟ ଆଡ଼କୁ ହେଇଯାଇଥିଲା। ତ ଖାଇବାଟା ଆସୁଥିଲା, ସେମାନେ ଜଷ୍ଟ ଏମିତି ବସିକି ଗସିପିଂ ଚାଲିଥିଲା ସମସ୍ତଙ୍କର। ଏଇଠି ଆମ ରିସେପସନ ପାର୍ଟି ଥିଲା। ଆଉ ଗୋଟେ ପାର୍ଟି ଅଛି ଭୁବନେଶ୍ୱରରେ, ବଟ୍ ସେଇଟା ଲେଟ୍ ଅଛି, ମେ ବି 4 ତାରିଖରେ। ସେଇଟା ମେ ବି ତ ନୁହଁ, କନଫର୍ମ 4 ତାରିଖରେ।
ବଟ୍ ସେଠିକି ମୋର ମାନେ ଯେହେତୁ ମୁଁ ଯିବି, ଯାଇପାରିବିନି ସେଠିକି, ତ ସେଥିଲାଗି ମୁଁ ଏମିତି ବନେଇଥିଲି। ତ ଦେଖନ୍ତୁ, ମୋର ସେ ଯେଉଁ ଫ୍ରେଣ୍ଡ କହୁଥିଲି ନା ମାମାଲି, ମୁଁ ତା ସହିତ ବସିକି ଖାଉଥିଲି। ତ ମୁଁ ସେଇ ଟାଇମ୍ରେ ଭିଡ଼ିଓ ବନାଉଥିଲି ଆଉ କହୁଥିଲି, ତୁ ଖା ଖା, ଯେତେ ଖାଇବା କଥା ଖାଇଯା ତୁ। ତ ଦେଖନ୍ତୁ ସେଇ ଟାଇମ୍ରେ ଭିଡ଼ିଓଟା।
ଯେମିତି ଖାଉଥିଲୁ ସେମିତି ଖା, ଭଲସେ ଖା। ହଁ।
ତ ଫାଇନାଲି ଏଇଟା ହେଲା ଲାଷ୍ଟ ଭିଡ଼ିଓଟା, ମାନେ ଏଇ ସବୁର ଲାଷ୍ଟକୁ ଏଇଟା ମୁଁ କରିଥିଲି। ତ ଆମ ଗାଁ ବଡ଼ ବୋଉ, ମାନେ ସାନ ବୋଉ, ସାନ ବୋଉ ତ କେହି ନୁହଁ, ସବୁ ବଡ଼ ବୋଉ ଆଉ ମା, ଆମ ବୋଉ ସମସ୍ତେ ବସିଥିଲେ। ଆଉ ଏଇଠି ଆମ ହେଲା ଶ୍ଲୋକ ବାବା, ମାନେ ବଡ଼ ନାନୀଙ୍କର ପୁଅ, ବହୁତ କ୍ୟୁଟ୍ଟା ଆମର ଛୁଆଟା ସିଏ। ଆଉ ଭାଇନା ବି ସେଇଠି ଥିଲେ ତାଙ୍କରି ପାଖରେ। ତ ଏଇଟା ହେଲା ମାଉଁଦି, ଟୁଇଙ୍କିଲ୍ ନାନୀ ସମସ୍ତେ ବସିଥିଲେ ସେଇ ଟାଇମ୍ର ଭିଡ଼ିଓଟା, ମାନେ ଲାଷ୍ଟ କ୍ଲିପ୍ଟା କହିବାକୁ ଗଲେ। ବଟ୍ ଏଇଟା ମୁଁ ଆ ପୂର୍ବରୁ ଟିକେ ଦେଇଦେଇଛି, ତ ଦେଖିନେବେ ଆଉ।
କେତେ ମାନେ ସମୟ ପରେ ଟିକେ ରେଷ୍ଟ ମିଳିଲା। ମୁଁ ଫୁଲ୍ ଗେଟଅପ୍ରେ ଜମା ଭିଡ଼ିଓ ଟୋଟାଲି ବନେଇ ନଥିଲି। ଏବେ ଫାଇନାଲି ମୋ ସମୟ ହେଇନଥିଲା।
ତମେ ତ ପୁରା ଝଟକୁଛ ଆଜି।
କ'ଣ ସେ ଆଇବ୍ରୋ ଲଗେଇ ଦେଇକି ଗୋଟେ ଗୋଟେ ଦେଖିବ।
ହଁ।
ମାନେ ମୁଁ କେବେ ନିଏନି ନା, ମୁଁ ହଠାତ୍ ନେଲା ବେଳକୁ ମତେ ଲାଗୁଛି ରାବଣ ଭଳି ଦିଟା ଆଇବ୍ରୋ।
ନାଇଁ, ଭଲ ଲାଗୁଛି। ବରଯାତ୍ରୀଠୁ ଆଜି ଭଲ ଲାଗୁଛି, ବିଶ୍ୱାସ କର। ସତରେ ଲୋ ମୋ ଝିଅ, ଭଲ ଲାଗୁଛି।
ପୁଣି କମ୍ପ୍ଲିମେଣ୍ଟ ଦେଲେ ମାନେ ମୋର ଆଉ କିଛି କମ୍ପ୍ଲିମେଣ୍ଟ ଦରକାର ହିଁ ନାହିଁ।
ବହୁତ ଭଲ ଲାଗୁଛି ଆଜି।
ନାଇଁ, ମତେ ମୋ ନାନୀ କିନ୍ତୁ କହିଲେ, ତତେ କିଏ କହୁଥିଲା ସେ ରାବଣ ଭଳିଆ ହବାକୁ? ମତେ ଆଗ ଆସିକି ଶୋଧିଛି।
ନା।
ଅତୁଲୁ, ଖାଇଲୁ? ମୋ ନାନୀଙ୍କ ପାଖରେ ମୁଁ ବୁଢ଼ୀ ଦେଖାଯାଉଛି।
ଲେଟ୍ କାଇଁ ହେଲୁ?
ଇଏ ଆମ ନାନୀଙ୍କ ବଡ଼ ଝିଅ। ହାଇ କରିଦେ, ହାଇ କରିଦେ। ବଢ଼ିଆ ଡ୍ୟାନ୍ସ କରେ ସେ ଆମ ଝିଅ। ତାକୁ ଧରିକି ବେଲୁନ ଦେଲି, ମୋ ଧନ ଖେଳିବ ଆଜ୍ଞା।
ଇଲୋ ଦାଦିନି, ଇଲୋ ବୋଉ, ଏମିତି ଅବସ୍ଥାରେ ବାବା ତାକୁ କେମିତି ନେଇଯାଇଛନ୍ତି କହିଲୁ?
ମୋ ନାନୀ, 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 ଚାହିଁଲୁ ଇଆଡ଼କୁ ଯା, ଏପଟକୁ ଆ।
ବଜାରକୁ କଣ ତାଙ୍କ ଘରକୁ ନେଇଯାଇଥିଲେ।
ତୋ
ଧନ, ଧନ, ହସିଦେଲୁ, ହସିଦେଲୁ, କୁତୁ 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 କୁତୁ। ନାନିଆ।
ଗୁନୁ କାଇଁ ମଲୁ ବାବୁଲୁ, କାଇଁ ମଲୁ ଚିଣ୍ଡୁଲୁ, କାଇଁ ମଲୁ?
ଏଇ ତୋର ଏମିତି ଆଉ ଏମିତି ହଉନି ତ।
ଦେଖିଲୁ, ଦେଖିଲୁ ଧନ, ଦେଖିଲୁ ଧନ, ଦେଖିଲୁ, ଦେଖ ଦେଖ ଦେଖ, ଦେଖିଲୁ କାଇଁ ଗୁନୁଲୁ କାଇଁ?
ବୋଉ ସେଠି ବସିଛି। ଚୁଟି ଅବସ୍ଥା ଆଉ ନାହିଁ। ଧନ, ଗୁଡୁ ଗୁଡୁ, ସେ ବେଲୁନ ଧରିବା ବ୍ୟସ୍ତ। ଧନ, ନେଲୁ ତାକୁ।
ଆଠିଆ ବୋଉ, ତାକୁ ଏମିତି କଣ ବି କରୁଛନ୍ତି ନାନୀ?
ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ତାକୁ ଟିକେ ଭଲସେ ରଖୁନ, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇକି।
ଆଉ ମୁଁ କେମିତି ଏଗୁଡ଼ା ସବୁ କାଢ଼ିବି?
ନା।